ଏ ଗୋଡ଼, ତୁ ଆଜି ଖେଳି ପାରିବୁନି, ବୋଉ ପରା ନାହିଁ। ଓ ବୋଉ ମତେ ନ ନେଇକି ମାମୁଁ ଘରକୁ ପଳେଇ ଯାଇଛି। ଏ ପେଟ, ଆଜି ତୁ ଖାଇପାରିବୁନି, ମୁଁ ଶୁଖିଲା ଚୁଡ଼ା। ଏ ହାତ, ଆଜି ତୁ ବଲ୍ ପକେଇ ପାରିବୁନି, ତୁ ଛାଞ୍ଚୁଣି ଧରିବୁ। ଓହୋ, ଆଜିର କାମ ସରିଗଲା। ଓ ହେଇଲୋ, ଗାଈକି ଭୁସି ଦବାକୁ ଭୁଲିଗଲି। ଯାଇ ଯାଇ ଦେଇଦିଏଲୋ ମା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ। ବୋଉ, ସ୍କୁଲ ଡ୍ରେସ୍ ଦେଲୁ। କୁଆଡେ ଗଲୁ? ମତେ କାମ କରିବାକୁ ପଡୁଛି, ତୁ ଆସେ।
ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ସବୁବେଳେ ତ ଦେଖୁଥିବେ ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧି ଟିକେ ବୁଲିବାଲି କିଛି ଭ୍ଲଗ୍ କରୁ। ଆଜି ପୁରା ଦେଶୀ ଷ୍ଟାଇଲରେ ଗଞ୍ଜି ଆଉ ଗାମୁଛା ପିନ୍ଧା ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ଆଜିର ଭ୍ଲଗ୍ଟି ହେଉଛି ମା ନଥିଲେ ଆମ ଜୀବନ। ନାଇଁ, ଏମିତି କିଛି ନୁହଁ ଯେ ମା ନାହିଁ, ମାନେ ମା ମାମୁଁ ଘରୁ ପଳେଇ ଯାଇଛନ୍ତି, ତାର ସିନ୍ଟା ଆମର ଭଗି ଭାଇ କରିକି ଦେଖେଇବେ। ମାଙ୍କ ଜୀବନ, ମାଙ୍କ ବିନା ଜୀବନ କ'ଣ ତାଙ୍କୁ ଦେଖିବେ। ସତ ଯେମିତି ତାଙ୍କ ଜୀବନ ପାଣି କମ୍, ସରି ଚା କମ୍ ପାଣି ବେଶୀ ହେଇଯାଇଛି। ଆସନ୍ତୁ ଯିବା ଭଗି ଭାଇଙ୍କ ଘରକୁ ଦେଖିବେ। ଭାବୁଛନ୍ତି ଏଇ ଘର କି? ନା, ଏ ଘର କୋଲ ପକେଇ ଦେଖୁଛନ୍ତି ଏ ଘର ଆକାର ଭଗି ଭାଇ ଘର। ଭଗି ଭାଇ ଘର ଏପଟେ, ଭଗି ଘର ଏପଟେ। ଆସନ୍ତୁ। ଓ ହେଇ, ଏଇଟା ହଉଛି ଭଗି ଭାଇଙ୍କ ଘର। ବର୍ତ୍ତମାନ ଭିତରେ ତାଙ୍କ ଅବସ୍ଥା ଦେଖନ୍ତୁ। କାଲିଠାରୁ ତାଙ୍କ ମା ମାମୁଁ ଘରେ, ବିଚରା ଭଗି ଭାଇ କଣ କରୁଛନ୍ତି। ଭଗି, ସକାଳ ହେଲା ରେ ଭଗି, ଉଠୁ ଉଠୁ। ବାପା ଲୋ, ସେତିକି ଶୋ ଖାଉ।
ବୋଉ, ପାଣି ଦେଲୁ।
ବୋଉ କଣ ଆଉ ଅଛି ତୋର? ତୋତେ ଆଉ ନ କହିବା ସକାଳୁ ବୋଉ ମାମୁଁ ଘରୁ ପଳେଇଛି। ଆଉ ସ୍ୱପ୍ନ ଦୁନିଆର ପଦାକୁ ଆସେ, ଆଖି ଖୋଲ ଧନ।
ଓ ହୋଇ ଲୋ, ମୋ ବୋଉ ମତେ ନ ନେଇକି ମାମୁଁ ଘରକୁ ପଳେଇ ଯାଇଛି। ଭଗି, ଉଠ, ସ୍କୁଲ ଟାଇମ ହେଲାଣି। ବୋଉ, ଟେ ବର୍ଷ ଦେଲୁ। ଓ ହେଇଲୋ, ବୋଉ ବା ନାହିଁ। ହଉ, ମୁଁ ଯାଏ ବର୍ଷ କରିଦିଏ। ବୋଉ, ସ୍କୁଲ ଡ୍ରେସ୍ ଦେଲୁ। ଓ ହେଇବା, ବୋଉ ବା ନାହିଁ, ମାମୁଁ ଘରକୁ ଯାଇଛି। ହଉ, ଡ୍ରେସ୍ ପିନ୍ଧିଦବା। ମୁଁ ଯାଉଛି ହାତ ଧୋଇକି ଆସେ, ଖାଇଦେବି। ବୋଉ, ମୁଁ ହାତ ଧୋଇକି ଆସିଗଲିଣି, ଖାଇବାକୁ ଦେଲୁ। ଓ ହେଇବା, ବୋଉ ବା ନାହିଁ। ଏ ପେଟ, ଆଜି ତୁ ଖାଇପାରିବୁନି, ମୋ ବୋଉ ନାହିଁ ପରା, ମାମୁଁ ଘରକୁ ଯାଇଛି। ହଉ, ଖାଲି ପେଟରେ ପଳେଇବା। ବୋଉ, ବ୍ୟାଗ ରହିଲା। ଓ ହେଇବା, ବୋଉ ପରା ନାହିଁ, ବ୍ୟାଟ୍ ଖେଳିବାକୁ ପଡ଼ିବ, ଆଉ କ'ଣ କରିବା? ମୁଁ ଆଜି ଯାଉଛି ଖେଳିକି ଆସିବି ଆଉ।
ଏ ଭଗି, କୁଆଡେ ଯାଉଛୁ କିରେ? ତୋ ବୋଉ ବା ମାମୁଁ ଘରୁ ଯାଇଛି, ଘରେ ବା ମେଞ୍ଚାଏ କାମ ପଡିଥିବ, ଯାଉନୁ ସବୁ ବୋଉର କାମ କରୁ, ଖେଳିବାକୁ କଣ ସବୁଦିନ ଚାଲି ଯାଉଛୁ?
ଏ ଗୋଡ଼, ତୁ ଆଜି ଖେଳି ପାରିବୁନି, ବୋଉ ପରା ନାହିଁ। ବୋଉ ତ ବାସନ ମାଜେ, ଘର ଝାଡ଼ୁ କରେ, ସନ୍ଧ୍ୟା ଦିଏ, ଘର ଲିପେ। ଏ ହାତ, ଆଜି ତୁ ବଲ୍ ପକେଇ ପାରିବୁନି, ତୁ ଛାଞ୍ଚୁଣି ଧରିବୁ। ଯାଏ ବାସନ ମାଜି ଦିଏ। ଓ କି ଦୁଃଖ, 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 ଓ କି ଦୁଃଖ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଓହୋ, ଆଜିର କାମ ସରିଗଲା। ଓ ହେଇଲୋ, ଗାଈକି ଭୁସି ଦବାକୁ ଭୁଲିଗଲି। ଯାଇ ଯାଇ ଦେଇଦିଏ ମା। ଏତିକି ହେଇଯିବ, ହଁ ହେଇଯିବ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଓହୋ, କି କଷ୍ଟ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଏ ବୋଉ, ତୁ କୁଆଡେ ଗଲୁ? ଓହୋ, କାମ ସଇଲା, ଯାଏ ଟିକେ ଶୋଇପଡ଼େ। ଗୋଟେ ଅବାଗିଆ ଅବାଗିଆ ଲାଗୁଛି। ଓ ହେଇବା, ଭୋକ କଲାଣି। ହେଁ, ଶୁଖିଲା ଚୁଡ଼ା। ଏ ପେଟ, ଆଜି ତୁ ଖାଇଥାନ୍ତୁ ଭାତ, ଡାଲି, ପନିର, ଆଜି ଖା ତୁ ଶୁଖିଲା ଚୁଡ଼ା। ଏ ପାଟି, ଆଜି ତୁ ଶୁଖିଲା ଚୁଡ଼ା ଖାଇବୁ, ବୋଉ ନାହିଁ ବୋଲିକା।
ଏ ଭଗି, ତୋ ବୋଉ ଆଇଲା କିରେ?
ମୋ ବୋଉ ଆଇଲା, ମୋ ବୋଉ ଆଇଲା, ମୋ ବୋଉ ଆଇଲା, ମତେ ଆଉ କାମ କରିବାକୁ ପଡ଼ିବନି।
ଆରେ ହଁ, ମୁଁ ତ ମଜା କରୁଥିଲି, ତୋ ମା ସତରେ ଆସିନି ବା।
ଆ ମୋ ବୋଉ, ତୁ କୁଆଡେ ଗଲୁ? ମୁଁ ମତେ କାମ କରିବାକୁ ପଡୁଛି, ତୁ ଆସେ, ମତେ କାହିଁ ନେଲୁନି? ତୁ ଆ, ତୁ ଆ ବୋଉ, ତୁ ଆ।
ଦେଖିଲେ ତ ମାଙ୍କ ସ୍ଥାନ ଜୀବନରେ କେତେ ମହତ୍ୱପୂର୍ଣ୍ଣ। ଗୋଟିଏ ଓଳି ଭଗି ଭାଇଙ୍କ ମା ତାଙ୍କୁ ଛାଡ଼ି ମାମୁଁ ଘରୁ ପଳେଇଗଲେ, ତାଙ୍କ ଅବସ୍ଥା, ତାଙ୍କ ପେଟଠାରୁ ଶରୀର, ଚୁଟି, ମୁଣ୍ଡ, ଗୋଡ଼ ସବୁ କିଛି ଢିଲା ହେଇଗଲା। ତେଣୁ ମାଆଙ୍କୁ ସବୁବେଳେ ସମ୍ମାନ କରନ୍ତୁ ଆଉ ଏମିତି ଆମ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଜୟ ଜଗନ୍ନାଥ।